ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆପଣମାନଙ୍କୁ ସମସ୍ତଙ୍କୁ ସାଇକୋଲୋଜି ଅନର୍ସ କ୍ଲାସ୍କୁ ସ୍ୱାଗତ। ବର୍ତ୍ତମାନ ଭିଡ଼ିଓରେ ଆମେ ଜାଣିବା ଉତ୍କଳ ୟୁନିଭର୍ସିଟିର +3 ଫାଷ୍ଟ ସେମିଷ୍ଟରର ରେଜଲ୍ଟ ବିଷୟରେ। ଦେଖନ୍ତୁ, ମୋ କହିବା କଥା ହେଉଛି, ଭିଡ଼ିଓକୁ ଯଦି କ୍ଲିକ୍ କରିକି ଆସିଛନ୍ତି ଆଉ NEP 2020 batch student ଆପଣ +3 ଫାଷ୍ଟ ସେମିଷ୍ଟର ଦେଇଛନ୍ତି, ରେଜଲ୍ଟ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ସମୟ ବାହାର କରିକି, 5 ମିନିଟ୍ ସମୟ ବାହାର କରିକି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଠିକ୍ ଅଛି, ବର୍ତ୍ତମାନ ସମୟ ନାହିଁ, ପରବର୍ତ୍ତୀ ମୁହୂର୍ତ୍ତରେ ଦେଖିନେବ। ଓକେ, କିନ୍ତୁ ଭିଡ଼ିଓକୁ ସ୍କିପ୍ କରନ୍ତୁନି, କାରଣ ଆପଣ ଜାଣିବେ ବୋଲିକି ଆପଣ ବର୍ତ୍ତମାନ ଭିଡ଼ିଓକୁ କ୍ଲିକ୍ କରିକି ଆସିଛନ୍ତି। ଠିକ୍ ଅଛି। ଆଚ୍ଛା, ଯେଉଁମାନେ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ନୋଟିଫିକେସନ୍ ବଟନକୁ ମଧ୍ୟ ଅଲ୍ରେ ସେଟ୍ କରିଦିଅନ୍ତୁ, ଯାହାଦ୍ୱାରା କି ଯେତେବେଳେ ଏ ଟାଇପ୍ର କିଛି ଇମ୍ପୋର୍ଟାଣ୍ଟ ଅପଡ଼େଟ୍ସ ଦେବି, ସର୍ବପ୍ରଥମେ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଭିଡ଼ିଓଟି ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ଉତ୍କଳ ୟୁନିଭର୍ସିଟି ଅଣ୍ଡରରେ ଯେତେ ସବୁ ଡିଗ୍ରୀ କଲେଜ ଏବଂ ପ୍ରାଇଭେଟ୍ କଲେଜ ଗୁଡ଼ିକ ରହିଛି ଏବଂ ପିଲାମାନେ ଆମର +3 ଫାଷ୍ଟ ସେମିଷ୍ଟର ଦେଇଛନ୍ତି, ସେମାନଙ୍କର ରେଜଲ୍ଟ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ସବୁ ଛାତ୍ରଛାତ୍ରୀମାନଙ୍କ ପାଇଁ ଭିଡ଼ିଓଟି ମୋଷ୍ଟ ଇମ୍ପୋର୍ଟାନ୍ସ ରହିବ। ଏବଂ ସବୁ ଛାତ୍ରଛାତ୍ରୀମାନଙ୍କ ପାଖକୁ ମଧ୍ୟ, ସବୁ ସାଙ୍ଗସାଥିମାନଙ୍କ ପାଖକୁ ମଧ୍ୟ ଏ ଭିଡ଼ିଓକୁ ଆପଣମାନେ ଟିକେ ସେୟାର କରିଦିଅନ୍ତୁ, ଯାହାଦ୍ୱାରା କି ଦ୍ୱନ୍ଦ୍ୱ ଯେଉଁ ଗୋଟେ ରହିଛି ଆପଣମାନଙ୍କ ମନରେ ଯେ କେବେ ଆସିବ +3 ଫାଷ୍ଟ ସେମିଷ୍ଟର ରେଜଲ୍ଟ, ସେ ଦ୍ୱନ୍ଦ୍ୱଟା ଆପଣମାନଙ୍କର ଦୂର ହେଇଯିବ। ଠିକ୍ ଅଛି, ବର୍ତ୍ତମାନ ମୁଁ ଯାହା କହୁଛି ଆପଣ ଟିକେ ଧ୍ୟାନରେ ଶୁଣନ୍ତୁ। ନେକ୍ସଟ ତାପରେ ଆପଣମାନେ ଯାଇକି କମେଣ୍ଟ ବକ୍ସରେ କମେଣ୍ଟ କରିବେ ଯଦି ନ ବୁଝିପାରିବେ ବା ଆଉ ଯଦି କିଛି ଡାଉଟ୍ ରହିବ, ଆପଣମାନେ ଯାଇକି କମେଣ୍ଟ କରିବେ। ଠିକ୍ ଅଛି। NEP 2020 batch student ଆପଣମାନେ, ଏନ୍ଇପିର ତାର ପ୍ୟାଟର୍ନ ମଧ୍ୟ ଆପଣମାନଙ୍କର ଅଲଗା ରହିଥିଲା। 100 ମାର୍କର ଆପଣମାନେ ଏକ୍ଜାମ୍ ଦେଇଛନ୍ତି ପର୍ ପେପର୍। ଠିକ୍ ଅଛି, ପେପର୍ ପିଛା ଆପଣମାନଙ୍କର 100 ମାର୍କର ଏକ୍ଜାମ୍ ହେଇଥିଲା। ପୂର୍ବରୁ CBCS pattern କଥା ଯଦି ଦେଖିବା, ତାହେଲେ 60 ମାର୍କର ଆମର ପ୍ରାକ୍ଟିକାଲ ସବଜେକ୍ଟ ହେଉଥିଲା। ନନ୍ ପ୍ରାକ୍ଟିକାଲ ସବଜେକ୍ଟ କଥା ଯଦି ଦେଖିବା, ତାହେଲେ ସେମାନଙ୍କର 80 ମାର୍କର ହେଉଥିଲା। ଠିକ୍ ଅଛି, ସେସବୁ ବିଷୟରେ ଆମେ ଆଲୋଚନା କରିବା ନାହିଁ। ବର୍ତ୍ତମାନ ଆମେ ଜାଣିନେବା ଆମର ରେଜଲ୍ଟ ବିଷୟରେ। ବହୁତ ଦିନ ହେଲା ଆମେ +3 ଫାଷ୍ଟ ସେମିଷ୍ଟର ଦେଇସାରିଲେଣି। ବର୍ତ୍ତମାନ କଥା ଯଦି ଦେଖିବା, ଆମର ନୂଆ ପିଲାମାନେ ମଧ୍ୟ ଆସିବେ ହେରି। ବର୍ତ୍ତମାନ ପ୍ଲସ୍ ଟୁର ରେଜଲ୍ଟ ବାହାରି ସାରିଛି, ନୁହେଁ କି? ସେମାନେ ବର୍ତ୍ତମାନ +3 ଆଡ଼ମିସନ୍ ପାଇଁକି ସେମାନେ ଫର୍ମ ପକାଇଲେଣି। ବର୍ତ୍ତମାନ ତ ସେମାନଙ୍କର +3 ଫାଷ୍ଟ ସେମିଷ୍ଟର ହେଇଯିବ ବା ପ୍ଲସ୍ ଥ୍ରୀରେ ସେମାନେ ଆଡ଼ମିସନ୍ କରିଦେବେ। ଆମର ଆହୁରି ସେକେଣ୍ଡ ସେମିଷ୍ଟର ଅଛି, କାରଣ ସେକେଣ୍ଡ ସେମିଷ୍ଟର କ୍ଲିୟର କଲେ ଯାଇକି ଆପଣମାନେ ସେକେଣ୍ଡ ଇୟରକୁ ଆସିବେ। ସେକେଣ୍ଡ ସେମିଷ୍ଟର କ୍ଲିୟର କଲେ ସେକେଣ୍ଡ ଇୟରକୁ ଆସିବେ। ଗୋଟେ ଇୟରରେ ଦୁଇଟା ସେମିଷ୍ଟର, ଫାଷ୍ଟ ସେମିଷ୍ଟର ଆଉ ସେକେଣ୍ଡ ସେମିଷ୍ଟର। ବର୍ତ୍ତମାନ ଆପଣମାନେ କେବଳ ଫାଷ୍ଟ ସେମିଷ୍ଟରଟା ଦେଇଛନ୍ତି, ତାପରେ ଆହୁରି ରହିଛି ସେକେଣ୍ଡ ସେମିଷ୍ଟର। କିନ୍ତୁ ବର୍ତ୍ତମାନ ସୁଦ୍ଧା ଆମେ ଯଦି ଦେଖିବା, ଏପଟେ +3 ପିଲାମାନେ ଫର୍ମ ପକାଇଲେଣି, ସେମାନେ ଆଡ଼ମିସନ୍ କରିବେ ବୋଲିକି, କିନ୍ତୁ ଆମେ ଯେଉଁ ଏକ୍ଜାମ୍ ଦେଇଛେ ତାର ରେଜଲ୍ଟ ବର୍ତ୍ତମାନ ପର୍ଯ୍ୟନ୍ତ ଆସିନାହିଁ। କେବେ ଆସିବ କ୍ଲିଅରଲି ଆପଣମାନଙ୍କୁ କହିଦେବାକୁ ଚାହିଁବି। ଆପଣମାନଙ୍କର ସିନିୟର ଯେଉଁମାନେ ରହିଛନ୍ତି, ସୁପର ସିନିୟର ମାନେ ଫାଇନାଲ୍ ଇୟର ଯେଉଁ ଭାଇ ଭଉଣୀମାନେ ଆପଣମାନଙ୍କର ଥିଲେ ବା ଅଛନ୍ତି, ଉତ୍କଳ କଥା କହୁଛି, ବା ସିକ୍ସ ସେମିଷ୍ଟର ସେମାନେ ଏକ୍ଜାମ୍ ଦେଇଛନ୍ତି, ପ୍ରଥମେ ସେମାନଙ୍କ ରେଜଲ୍ଟଟା ପ୍ରକାଶ ପାଇବ। ଆଉ ଟିକେ ଲେଟ୍ ହେବ ଆପଣମାନଙ୍କର। କାହିଁକି? କାରଣ ଅଛି ପିଲାମାନେ। କାରଣ ସେମାନଙ୍କର ରେଜଲ୍ଟ ପ୍ରକାଶ ପାଇବା ପରେ ସେମାନଙ୍କୁ ପ୍ରୋଭିଜନାଲ ସାର୍ଟିଫିକେଟ୍ ମିଳିବ, ମାଇଗ୍ରେସନ୍ ସାର୍ଟିଫିକେଟ୍ ମିଳିବ, କଲେଜ ଲିଭିଂ ସାର୍ଟିଫିକେଟ୍ ମିଳିବ। ସେସବୁ ଆମେ ଆଲୋଚନା କରିବା ନାହିଁ, ସେଗୁଡ଼ିକ ସିକ୍ସ ସେମିଷ୍ଟର ପିଲାଙ୍କ କଥା। କିନ୍ତୁ ସେମାନଙ୍କର ରେଜଲ୍ଟଟା ପ୍ରକାଶ ପାଇବା ପରେ ଆପଣମାନଙ୍କର ରେଜଲ୍ଟ ପ୍ରକାଶ ପାଇବ, କାରଣ ସେମାନଙ୍କର ଯେଉଁ ଆଗକୁ ହାୟର ଷ୍ଟଡି କରିବେ ସେମାନେ PG BEd ପାଇଁକି, ଏସବୁ ଏଣ୍ଟ୍ରାନ୍ସ ପାଇଁକି। PG entrance ତ ଶେଷ ହୋଇଗଲାଣି। ବର୍ତ୍ତମାନ ଯଦି ଦେଖିବା, ପିଜିର ରେଜଲ୍ଟ ଆସିବ ହରି ଏଣ୍ଟ୍ରାନ୍ସର, ଠିକ୍ ଅଛି, CPET ଯେଉଁ ଏଣ୍ଟ୍ରାନ୍ସ, ଏପଟେ BEd entrance ଆରମ୍ଭ ହୋଇଯାଉଛି 1ରୁ, ଠିକ୍ ଅଛି, ବୋଧହୁଏ 1 ତାରିଖରୁ ଆରମ୍ଭ ହୋଇଯାଉଛି। ତେଣୁ କରିକି ସେମାନେ ଯେଉଁ ହାୟର ଷ୍ଟଡି କରିବେ, ପ୍ରଥମେ ସେମାନଙ୍କର ରେଜଲ୍ଟଟା ପ୍ରକାଶ ପାଇବ ଆଉ ତାପରେ ଯାଇକି ଫାର୍ଷ୍ଟ ସେମିଷ୍ଟର ରେଜଲ୍ଟ ପ୍ରକାଶ ପାଇବ। ହଁ, ଏଠି ଭିଡ଼ିଓକୁ ସ୍କିପ୍ କରନ୍ତୁ, ଆଉ କିଛି ମଧ୍ୟ ଆପଣମାନଙ୍କୁ କହିବାକୁ ରହିଛି। ଓକେ, ଆମେ ଯଦି ଦେଖିବା, ବ୍ରହ୍ମପୁର ୟୁନିଭର୍ସିଟି, ସମ୍ବଲପୁର ୟୁନିଭର୍ସିଟି, ରମାଦେବୀ ୟୁନିଭର୍ସିଟି ଏବଂ ଅନେକ ୟୁନିଭର୍ସିଟିର ରେଜଲ୍ଟ ପ୍ରକାଶ ପାଇସାରିଛି, +3 ସିକ୍ସ ସେମିଷ୍ଟରର ରେଜଲ୍ଟ। ତ ୟା ପରେ ପରେ ଉତ୍କଳ ୟୁନିଭର୍ସିଟିର ରେଜଲ୍ଟ ପ୍ରକାଶ ପାଇବା ପରେ ଆପଣମାନଙ୍କର +3 ଫାର୍ଷ୍ଟ ସେମିଷ୍ଟରର ରେଜଲ୍ଟ ପ୍ରକାଶ ପାଇବ। ପ୍ରଥମେ ସିକ୍ସ ସେମିଷ୍ଟର ରେଜଲ୍ଟ ଏବଂ ପରେ ଯାଇ ଆପଣମାନଙ୍କର ଫାର୍ଷ୍ଟ ସେମିଷ୍ଟରର ରେଜଲ୍ଟ ପ୍ରକାଶ ପାଇବ। ଠିକ୍ ଅଛି। କିନ୍ତୁ ମେ ବି ଆପଣମାନଙ୍କର ରେଜଲ୍ଟଟା ତା ପୂର୍ବରୁ ଆସିଯାଇପାରେ, କାରଣ ଆପଣମାନଙ୍କର ଖାତା ଦେଖା ପ୍ରକ୍ରିୟା ସମ୍ପୂର୍ଣ୍ଣ ଭାବରେ ଶେଷ ହୋଇଯାଇଛି, ମୂଲ୍ୟାଙ୍କନ ପ୍ରକ୍ରିୟା ସରିଯାଇଛି, କେବଳ ଆପଣମାନଙ୍କର ଅପଲୋଡ଼ ହେବାକୁ ରହିଛି। ଅପଲୋଡ଼ ପ୍ରକ୍ରିୟା ମଧ୍ୟ ଅଧା ଅଧି ସରିଯାଇଛି। ଅପଲୋଡ଼ ପ୍ରକ୍ରିୟା ଶେଷ ହୋଇଗଲା ପରେ ଆପଣମାନେ ନିଜ ନିଜର ରୋଲ୍ ନମ୍ବର ବା ରେଜିଷ୍ଟ୍ରେସନ୍ ନମ୍ବର କିମ୍ବା ଆପଣମାନଙ୍କର ଆମେ ଯଦି କହିପାରିବା ମୋବାଇଲ ନମ୍ବର କିମ୍ବା ଆପଣମାନଙ୍କର ଡେଟ୍ ଅଫ୍ ବାର୍ଥକୁ ଆପଣମାନେ ଲଗ୍ଇନ୍ କରିକି ସବମିଟ୍ ଉପରେ କ୍ଲିକ୍ କରିକି ନିଜ ନିଜର ରେଜଲ୍ଟକୁ ଦେଖିପାରିବେ। କିନ୍ତୁ ଏଠି ଆପଣମାନଙ୍କୁ କହିଦେବାକୁ ଚାହିଁବି ଯେ ଆମେ ଯଦି ଦେଖିବା, ତାହେଲେ ଅଧାରୁ ଅଧିକ ପିଲାଙ୍କର ଟିକେ MDC ପେପରଟା ବ୍ୟାକ୍ ଲାଗିଯାଇଛି। MDC paper କାହିଁକି ବ୍ୟାକ୍ ଲାଗିଛି? MDC paper ଆମର କଲେଜରେ କ୍ଲାସ୍ ହେଇନାହିଁ, ନୁହେଁ କି? କଲେଜ ମାନଙ୍କରେ ପ୍ରାୟତଃ କ୍ଲାସ୍ ହେଇନାହିଁ। ଆମେ ମଧ୍ୟ ସେତିକିଟା ଏଫର୍ଟ ଦେଇନାହିଁ, ସେତିକିଟା ଆମେ ପରିଶ୍ରମ କରିନାହିଁ, ଯେଉଁଥିଲାଗି କି MDC paper ଟିକେ ପିଲାଙ୍କର ବ୍ୟାକ୍ ଲାଗିଯାଇଛି। ବହୁତ ପିଲା ପାସ୍ ହେଇଛନ୍ତି, ବହୁତ ଭଲ ନମ୍ବର ରଖିଛନ୍ତି। ଯେଉଁମାନେ ପରିଶ୍ରମ କରିକି ପାଠ ପଢ଼ିଛନ୍ତି, ଲେଖିଛନ୍ତି, ନିଜ ନିଜର ବେଷ୍ଟ ଦେଇଛନ୍ତି, ସେମାନେ ବହୁତ ଭଲ ନମ୍ବର ରଖିଛନ୍ତି। ଆଉ ଯେଉଁମାନେ ପଢ଼ାପଢ଼ି କରିନାହାନ୍ତି, ସେମାନଙ୍କର ତ ବ୍ୟାକ୍ ଲାଗିଛି, ଅଲଗା ପେପର ତ ଲାଗିଛି। କେତେ ଗୁଡ଼ିଏ ପିଲା ଅନର୍ସ ପେପର ବ୍ୟାକ୍ ଲଗେଇ ଦେଇଛନ୍ତି। ଠିକ୍ ଅଛି, ଅନର୍ସ ପେପର ବ୍ୟାକ୍ ଲଗେଇ ଦେଇଛନ୍ତି। ପଢ଼ାପଢ଼ି ତ କିଛି କରିନଥିଲେ, ସେଥିପାଇଁ କି ବ୍ୟାକ୍ ଲଗେଇ ଦେଇଥିଲେ। ଠିକ୍ ଅଛି, ନେକ୍ସଟ ସେମିଷ୍ଟରକୁ ଆପଣମାନେ ଚେଷ୍ଟା କରିବେ କେମିତି ଆଉ ବ୍ୟାକ୍ ନ ଲାଗିବ, ସେଥିପାଇଁ କି ଟିକେ ଚେଷ୍ଟା କରିବେ। ଆଉ ସେକେଣ୍ଡ ସେମିଷ୍ଟର ବହୁତ ଜଲ୍ଦି, ଆପଣମାନଙ୍କୁ କହିଦେଉଛି, ବହୁତ ଜଲ୍ଦି ହେବାକୁ ଯାଉଛି +3 ସେକେଣ୍ଡ ସେମିଷ୍ଟର। କାହିଁକିନା ସେକେଣ୍ଡ ସେମିଷ୍ଟର ଆପଣମାନଙ୍କର ଜଲ୍ଦି ହେଲେ ବର୍ତ୍ତମାନ ଯେଉଁମାନେ +3 ଫର୍ମ ପକାଇଛନ୍ତି, ସେମାନେ ଯାଇକି +3ରେ ଆଡ଼ମିସନ୍ କରିବେ। ବର୍ତ୍ତମାନ ଖରା ଛୁଟି ହେଇଛି, ଖରା ଛୁଟି ହେଇଛି, ଆପଣମାନେ ଖେଳ ବୁଲ କରିବାକୁ ନୁହଁ। ବର୍ତ୍ତମାନ ଖରା ଛୁଟି ହେଇଛି, ଘରେ ବସିକି ଆପଣମାନେ ସମ୍ପୂର୍ଣ୍ଣ ଭାବରେ ସିଲାବସ୍କୁ କଭର କରିବା ପାଇଁ। ଠିକ୍ ଅଛି, ନୋଟ୍ସ ନାହିଁ, ଗାଇଡ଼େନ୍ସ କରିବାକୁ କେହି ନାହାନ୍ତି, ମୁଁ ଆପଣମାନଙ୍କ ପାଇଁ ଅଛି। ବ୍ୟସ୍ତ ହେବା କିଛି ଆବଶ୍ୟକ ନାହିଁ। ପୁରା 100% ଗ୍ୟାରେଣ୍ଟି ବାଲା ନୋଟ୍ ଆପଣମାନଙ୍କୁ ଦେବି। ସେଇ କୋଶ୍ଚିନ୍ ହିଁ ଆପଣମାନଙ୍କର ଆସିବ, ବାହାରୁ କିଛି କୋଶ୍ଚିନ୍ ଆସିବନି। 100% ପୁରା ଗ୍ୟାରେଣ୍ଟି ବାଲା କୋଶ୍ଚିନ୍ ଆପଣମାନଙ୍କୁ ପୁରା ଦେବି, ସେଇଥିରୁ ହିଁ ଆପଣମାନଙ୍କର କୋଶ୍ଚିନ୍ ଆସିବ। ଅଲରେଡ଼ି ଫାର୍ଷ୍ଟ ସେମିଷ୍ଟରଟା ଆପଣମାନେ ଦେଇସାରିଛନ୍ତି, ଆପଣମାନେ ଜାଣିସାରିଥିବେ କ'ଣ କ'ଣ ସବୁ କୋଶ୍ଚିନ୍ ଆସିଥିଲା। ଯଦି ଫାର୍ଷ୍ଟ ସେମିଷ୍ଟର ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇନଥିବେ, ତାହେଲେ ଅଲଗା କଥା। କିନ୍ତୁ ଯେଉଁମାନେ ଫାର୍ଷ୍ଟ ସେମିଷ୍ଟର ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରହିଛନ୍ତି, ସେମାନେ ଜାଣିଛନ୍ତି ଯେ ସେମାନଙ୍କର କୋଶ୍ଚିନ୍ ଆସିଥିଲା କି ନାହିଁ। ସେ ଅନୁସାରେ ଆପଣମାନଙ୍କୁ ମଧ୍ୟ ସେକେଣ୍ଡ ସେମିଷ୍ଟର ପାଇଁକି ଆପଣମାନଙ୍କୁ ଗାଇଡ଼ କରିଦେବି, ଯଦି ଆପଣମାନଙ୍କର କମେଣ୍ଟସ୍ ରହେ। ଠିକ୍ ଅଛି, ତେଣୁ ବ୍ୟସ୍ତ ହେବା କିଛି ଆବଶ୍ୟକ ନାହିଁ। ଆପଣମାନେ ଯେମିତି ପଢ଼ିବା କଥା ସେମିତି ପଢ଼ନ୍ତୁ ସେକେଣ୍ଡ ସେମିଷ୍ଟର ପାଇଁକି। ଫାର୍ଷ୍ଟ ସେମିଷ୍ଟର ରେଜଲ୍ଟ ଆଜି ବାହାରିନି, କାଲିକି ବାହାରିଯିବ। ଠିକ୍ ଅଛି, ତେଣୁ ଫାର୍ଷ୍ଟ ସେମିଷ୍ଟର ରେଜଲ୍ଟ କାହିଁକି ବାହାରିନି, କାହିଁକି ବାହାରିନି, ତାକୁ ନେଇକି ୱରିଡ୍ ହେବା କିଛି ଆବଶ୍ୟକ ହିଁ ନାହିଁ। ରେଜଲ୍ଟ ତା ବାଟରେ ବାହାରିଯିବ। ଆଉ ଗୋଟେ କଥା କି ସେକେଣ୍ଡ ସେମିଷ୍ଟର ନୋଟିସ୍ କେବେ ଆସିବ? ସେକେଣ୍ଡ ସେମିଷ୍ଟର ନୋଟିସ୍ରୁ ଆମକୁ କ'ଣ ମିଳିବ? ନୋଟିସ୍ରେ କ'ଣ ମେନସନ୍ ହେଇଥିବ? ଏତିକି ତାରିଖରୁ ଏକ୍ଜାମ୍ ଆରମ୍ଭ ହେବାକୁ ଯାଉଛି। ତା ପୂର୍ବରୁ ତ ଆମକୁ ସିଲାବସ୍କୁ କଭର କରିବାକୁ ପଡ଼ିବ, କୋର୍ସକୁ କମ୍ପ୍ଲିଟ୍ କରିବାକୁ ପଡ଼ିବ। ତାହେଲେ ତେଣୁ ମୋ କହିବା କଥା, ନୋଟିସ୍ ଆସିବ, ରେଜଲ୍ଟ ମଧ୍ୟ ତା ବାଟରେ ଆସିବ। ଆପଣମାନେ ଯେମିତି ପଢ଼ିବା କଥା, କୋର୍ସକୁ କମ୍ପ୍ଲିଟ୍ କରନ୍ତୁ, ସିଲାବସ୍କୁ କଭର କରନ୍ତୁ। ଆଉ ସେକେଣ୍ଡ ସେମିଷ୍ଟର ପାଇଁ ଯେତେବେଳେ ନୋଟିସ୍ ଆସିବ, ସେତେବେଳେ ଯାଇକି ଆପଣମାନେ ନିଜ ନିଜର ବେଷ୍ଟ ଦେବେ, ଏକ୍ଜାମ୍ ଦେବେ। ଠିକ୍ ଅଛି, ତେଣୁ ଫାର୍ଷ୍ଟ ସେମିଷ୍ଟର ରେଜଲ୍ଟ ଟିକେ ଲେଟ୍ ହେଇପାରେ, ଯେହେତୁ ସିକ୍ସ ସେମିଷ୍ଟର ରେଜଲ୍ଟଟା ପ୍ରଥମେ ପବ୍ଲିଶ ହେବାକୁ ରହିଛି। ସିକ୍ସ ସେମିଷ୍ଟର ରେଜଲ୍ଟ ପରେ ପରେ ଆପଣମାନଙ୍କର ରେଜଲ୍ଟ ଆସିବ, ଆଉ ବେଶୀ ଲେଟ୍ ହେବନି। ଠିକ୍ ଅଛି, ଆଉ ବେଶୀ ଲେଟ୍ ହେବନି, ଆପଣମାନଙ୍କର ରେଜଲ୍ଟ ମଧ୍ୟ ଆସିଯିବ। ଆଉ ହଁ, ସେକେଣ୍ଡ ସେମିଷ୍ଟର ପାଇଁକି ଯଦି ଆପଣମାନଙ୍କର କିଛି ନୋଟ୍ସ କିମ୍ବା ଯାହା ବି ଦରକାର ହୁଏ, ଆପଣମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ, ରିପ୍ଲାଏ ମୁଁ ଦେବି, ସେଇ ରିଲେଟେଡ଼ ଭିଡ଼ିଓ ମଧ୍ୟ ଆଣିବି। ଆଉ ଯଦି ପିଲାମାନେ ମନରେ କିଛି ଡାଉଟ୍ ରହିଛି, ଭିଡ଼ିଓର କମେଣ୍ଟ ସେକ୍ସନରେ ଆପଣମାନେ କମେଣ୍ଟ କରିବେ, ରିପ୍ଲାଏ ମୁଁ ନିଶ୍ଚିତ ଭାବରେ ଦେବି। ବର୍ତ୍ତମାନ ଭିଡ଼ିଓରେ ଏତିକି, ଦେଖା ହେବା ଆଉ ଏକ ଭିଡ଼ିଓରେ। ରହିଲେ, ନମସ୍କାର।